ଭାରତ ସ୍ୱାଧୀନ ହେଲା ପରେ 75 ବର୍ଷ ହେଇଯାଇଛେ ଏବଂ କଳାହାଣ୍ଡି ଉତ୍ସବ ପାଳନ କରବାର ପରମ୍ପରା ଗତ 25 ବର୍ଷ ହେଲା ଆରମ୍ଭ ହେଲାନ। ଆଜି ରୌପ୍ୟ ଜୟନ୍ତୀର ଅବସର, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକରି କଳାହାଣ୍ଡିର ସରଳ ନିରୀହ ଆଦିବାସୀ ସଂସ୍କୃତିର ପ୍ରତିଭାମାନଙ୍କୁ ଏ ମଞ୍ଚରେ ଯେଉଁ ସୁଯୋଗ ଦିଆଯାଉଛେ, ପଲ୍ଲୀଶ୍ରୀ ମେଳା ମାଧ୍ୟମରେ, ହସ୍ତତନ୍ତ ମାଧ୍ୟମରେ, ବିଶେଷ ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଯେନ୍ ସୁଯୋଗ ଦିଆହେଉଛେ, ଏଇଟା ନିଶ୍ଚିତ ରୂପରେ ଅଭିନନ୍ଦନୀୟ। ଏବଂ ବିଶେଷ ଭାବରେ କଳାହାଣ୍ଡିର ବିକାଶ ଯେନ୍ ଜାଗାରେ ପୁରା ହେଇ ଚାଲିଛେ, ତ କିଛି ଅଧୁରା ବି ରହିଛେ। ସେ ପୁରାଟାକୁ ଆମେ ବଞ୍ଚେଇକି ରଖମା, ଅଧୁରାକୁ ଆଉ କେନ୍ତା ଆଗେଇ ନେମା ଏବଂ ଅଗ୍ରଗତିର ଶିଖରରେ କଳାହାଣ୍ଡିକେ ପହଞ୍ଚେଇ ପାରମା, ସେ ସଂକଳ୍ପ ନେବାର ସମୟ ହେଉଛି କଳାହାଣ୍ଡି ମହୋତ୍ସବ। ମହାନ ଉତ୍ସାହର ସହ ଏବଂ ରେଣ୍ଡୋ ମାଝୀଙ୍କର ପ୍ରେରଣା ସହିତ, ମା ମାଣେଶ୍ୱରୀଙ୍କର ଆଶୀର୍ବାଦରେ ଏହା ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛେ ରଜତ ଜୟନ୍ତୀ ଉତ୍ସବ। ଏବଂ ନିଶ୍ଚିତ ରୂପରେ ଆଶା ରଖିବି ଯେ ସମାଜର ସବୁ ବର୍ଗର ଲୋକଙ୍କର ବିକାଶ ହେଉ, ସାଧନ ସମ୍ପନ୍ନତା, ସୁଖ, ଶାନ୍ତି, ସମୃଦ୍ଧି ପଥରେ ସମସ୍ତେ ଆଗେଇ ଚାଲୁନ୍ ଏବଂ କଳାହାଣ୍ଡିର ସୁନାମ ଅର୍ଜନ କରିଥିବା, ଇତିହାସରେ ନାମ ଦର୍ଜ କରିଥିବା ସବୁ ମହାନ ପୁରୁଷମାନଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ ଜଣାଉଛେଁ ଏବଂ ଆଗାମୀ ଦିନରେ ମଧ୍ୟ ମୋର ଯୁବଶକ୍ତିକୁ ଆହ୍ୱାନ ଦେବି ଯେ ସୁନାମ ଅର୍ଜନ କରିବା ପାଇଁ ଏ ଜିଲ୍ଲାର ବିକାଶରେ ମୁଖ୍ୟ ଭୂମିକା ନିର୍ବାହ କରିକରି କର୍ତ୍ତବ୍ୟ ପଥରେ ଆଗେଇ ଚାଲୁ।
କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଇଏ ହେଉଛି ଆମର ଉତ୍ସବ। 2 ବର୍ଷ ଧରିକିରି ଯେଉଁ କରୋନା ପଡ଼ିଥିଲା, ଏଥିରେ ଏଇ ଯେଉଁ ଆମର କଳାହାଣ୍ଡି ଉତ୍ସବଟି ଆଉ ଚଳଚଞ୍ଚଳ ହେଇପାରିନଥିଲା କିମ୍ବା ଆମେ ଠିକ୍ ରୂପରେ ଉତ୍ସବକୁ ଆଉ ପାଳନ କରିପାରିନଥିଲୁ 21-22। ବର୍ତ୍ତମାନ ଏଇ ଚଳିତ ବର୍ଷ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଏହା ପୁରପଲ୍ଲୀ ଠାରୁ ଜିଲ୍ଲାର ସଦର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ବିଶେଷ କରି ଆମର ଗ୍ରାମାଞ୍ଚଳରେ ଥିବା କଳା ଗୁଡ଼ିକୁ ବିଭିନ୍ନ ମଞ୍ଚ ମିଳିଛି ଏବଂ ବିଭିନ୍ନ ପ୍ରକାର ସଂସ୍କୃତି ଏବଂ ଲୋକ ସଂସ୍କୃତି ତାର ମଧ୍ୟ ମଞ୍ଚ ମିଳିଛି। ଆମର କାଷ୍ଠଶିଳ୍ପ, ବୟନଶିଳ୍ପ ଏବଂ ମୃଣ୍ମୟ ଶିଳ୍ପ, ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ପଥର ଶିଳ୍ପ ଅଛି, ସେଗୁଡ଼ିକ ମଧ୍ୟ ଏଇଠି ପ୍ରଦର୍ଶିତ ହୋଇପାରିଛି ଏବଂ ବହୁତ କଳାକାର ଏଠାରେ ଉପକୃତ ହୋଇପାରୁଛି। ଆଶା କରୁଛି ଏଇ ବର୍ଷ କଳାହାଣ୍ଡିବାସୀ ନିଶ୍ଚିତ ଭାବରେ ଏଇ ଉତ୍ସବକୁ 4 ଦିନ ଧରିକିରି ଧର୍ମଗଡ଼ଠାରେ ଏବଂ ଭବାନୀପାଟଣାଠାରେ ବହୁତ ସୁନ୍ଦର ଭାବରେ ଏହାକୁ ଉପଭୋଗ କରିବେ।